ମେ 1 ତାରିଖରୁ 18ରୁ 44 ବର୍ଷ ପର୍ଯ୍ୟନ୍ତ ସମସ୍ତ ଯୁବବର୍ଗଙ୍କୁ ଟୀକା ଦିଆଯିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଥିଲେ ଏବଂ ଆଜିଠାରୁ ବା ଏପ୍ରିଲ 28 ତାରିଖ ଠାରୁ ଏନେଇ କୋୱିନ୍ ପୋର୍ଟାଲରେ ରେଜିଷ୍ଟ୍ରେସନ କରିବା ପାଇଁ କୁହାଯାଇଥିଲା। ତେବେ ବର୍ତ୍ତମାନର ଯେଉଁ ଚିତ୍ର ରହୁଛି, କୋୱିନ୍ ପୋର୍ଟାଲ ସମ୍ପୂର୍ଣ୍ଣ ରୂପେ କ୍ରାସ୍ କରିଯାଇଛି। ଆଉ କେତେ ଜାଗାରେ କୋୱିନ୍ ପୋର୍ଟାଲରେ ଯଦିଓ ରେଜିଷ୍ଟ୍ରେସନ ହେଉଛି, କିନ୍ତୁ ଟୀକା ଉପଲବ୍ଧ ନାହିଁ। ଆମେ ବର୍ତ୍ତମାନ ଅଛୁ କିଛି ଯୁବଗୋଷ୍ଠୀ, ସେମାନେ ଟୀକା ନେବା ପାଇଁ ସେମାନଙ୍କର ଯେଉଁ କୋୱିନ୍ ପୋର୍ଟାଲ ରହିଛି ସେଗୁଡ଼ିକରେ ସେମାନେ ରେଜିଷ୍ଟ୍ରେସନ କରୁଛନ୍ତି। ତାଙ୍କ ସହିତ ଆମେ ଆଲୋଚନା କରିବା। ଭାଇ, ଆପଣ ବର୍ତ୍ତମାନ ସୁଦ୍ଧା ରେଜିଷ୍ଟ୍ରେସନ କରିସାରିଲେଣି କି?
ନା, ରେଜିଷ୍ଟ୍ରେସନ ହେଇପାରୁନି, ପୋର୍ଟାଲଟା ଓପନ୍ ହେଉନି।
କେତେବେଳୁ ଟ୍ରାଏ କରୁଛନ୍ତି ଆପଣ?
ମୁଁ ଏଇ 5 ମିନିଟ୍ ହେବ ଟ୍ରାଏ କଲିଣି, ଏଇଟା ଓପନ୍ ହେଉନି।
ତଥାପି କ'ଣ ଆପଣଙ୍କର କିଛି ପ୍ରୋବ୍ଲେମ୍, କ'ଣ ପ୍ରୋବ୍ଲେମ୍ ଦେଖାଉଛି?
ଦେଖାଉଛି ଏରର ହେଉଛି, ମାନେ ସ୍ଲୋ ହେଉଛି ପୋର୍ଟାଲଟା। ହୁଏତ ଅଧିକ ଲୋକ ୟୁଜ୍ କରୁଛନ୍ତି କ'ଣ ପାଇଁ, କିଛି ନା କିଛି କାରଣ ପାଇଁ ସ୍ଲୋ ହେଉଛି ପୋର୍ଟାଲଟି।
ପୋର୍ଟାଲ ସ୍ଲୋ ହେଉଛି ଯାହା ଅଭିଯୋଗ କରୁଛନ୍ତି ଯୁବକ ଜଣକ। ତେବେ ଦେଖିବାକୁ ଗଲେ ଆଉ କିଛି ଯୁବକମାନେ ଅଛନ୍ତି ଯେଉଁମାନେ କି ସେମାନେ ଏଇ ଯେଉଁ ପୋର୍ଟାଲ ରହିଛି, କୋୱିନ୍ ପୋର୍ଟାଲ ରହିଛି, କୋୱିନ୍ ପୋର୍ଟାଲରେ ସେମାନେ ନିଜର ରେଜିଷ୍ଟ୍ରେସନ କରିବାକୁ ଚାହୁଁଛନ୍ତି, ଟୀକା ନେବାକୁ ଚାହୁଁଛନ୍ତି। ଯେଉଁଭଳି ଭାବରେ କରୋନାର ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି, ଟୀକା ନେଇ ନିଜକୁ ସୁରକ୍ଷିତ କରିବାକୁ ଚାହୁଁଛନ୍ତି, ନିଜକୁ ଏବଂ ନିଜ ପରିବାରକୁ ସୁରକ୍ଷିତ କରିବାକୁ ଚାହୁଁଛନ୍ତି। ଆମ ସହିତ ଆଉ ଜଣେ ଯୁବକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆପଣ, ବର୍ତ୍ତମାନ ଟୀକା ନେବା ପାଇଁ ଯେଉଁ ରେଜିଷ୍ଟ୍ରେସନ ରହିଛି, ରେଜିଷ୍ଟ୍ରେସନ ପାଇଁ ଆପଣ ଆପ୍ଲାଏ କଲେଣି କି?
ଆଜ୍ଞା, ଆମେ ଆପ୍ଲାଇ କଲୁଣି। ଆମେ ହେଲେ ମୋବାଇଲ ନମ୍ବର ଏଣ୍ଟର ମାରିକି ଆମେ OTP ପାଇଁ ଅପେକ୍ଷା କଲୁ। OTP ଯେତେବେଳେ ଆମର ଆସିଲା, OTP ଆମର ଆସିଲା, OTP ଆସିଲା ପରେ ଅଟୋମେଟିକାଲି ସେ କହିଦେଉଛି, "You have exceeded limited time entering for wrong OTP." OTP wrong ହେଲେ ଦେଖାଉଛି। ଆମେ ଯଦି ଠିକ୍ OTP, ଏଇଠି OTP ଆସୁଛି, OTP ମାରିଲା ପରେ ବି ସେମାନେ ହେଇ ସମାନ OTP ଲାଗୁନାହିଁ। ଏତିକି ଆମେ ଏତିକି ଅନୁରୋଧ କରିବାକୁ ଚାହିଁବୁ କେନ୍ଦ୍ର ସରକାର ବା ତାଙ୍କର ଯେଉଁ ଇନଫର୍ମେସନ୍ ଟେକ୍ନୋଲୋଜି ଡିପାର୍ଟମେଣ୍ଟକୁ କି ସେମାନେ ଏଇ ୱେବସାଇଟ୍ଟାକୁ ଯେତିକି କ୍ରାସ୍ କରୁଛି ହେଲେ ଏଟାକୁ ଚେଷ୍ଟା କରିକି ତା ଲିମିଟଟାକୁ ବଢ଼େଇବାକୁ। ଏଟାକି ଆଗରୁ ସେ ଲିମିଟଟାକୁ ଡରିକି ଯେଉଁଟା ଲୋକମାନେ ୟୁଜ୍ କରୁନଥିଲେ, ଯେଉଁ ଟୀକାକରଣ କରାହେଉନଥିଲା, ହଉ ମାନେ ଡରିକି ଟୀକା ନେଉନଥିଲେ, ସେଟା ଏବେ ଅଲରେଡ଼ି ଆମ ୟୁଥ୍ ମାନେ ଅଲରେଡ଼ି ନେବାକୁ ଆକୃଷ୍ଟ ହେଇକି ଅପେକ୍ଷା କରିକି ବସିଛନ୍ତି। ସେଥିପାଇଁ ଗୋଟିଏ ଦିନରେ ଏକା ସହିତ ସମସ୍ତେ ରେଜିଷ୍ଟର କରିବାକୁ ଚାହୁଁଛନ୍ତି ଏବଂ ନେବାକୁ ଚାହୁଁଛନ୍ତି, ସେଥିପାଇଁ ଆଜି କ୍ରାସ୍ କଲା।
ତେବେ ନିଶ୍ଚିତ ରୂପେ ଆପଣ ପୂର୍ବରୁ ମଧ୍ୟ ଟ୍ରାଏ କରିଛନ୍ତି। ତେବେ ଦେଖିବାକୁ ଗଲେ ବର୍ତ୍ତମାନ କେବଳ ସେଇ ପ୍ରୋବ୍ଲେମ୍ ରହୁଛି, ଯେଉଁଭଳି ଭାବରେ OTP ଆସୁନି ଏବଂ ଯଦି ଆମେ କହିବା ଯେ କୋୱିନ୍ ପୋର୍ଟାଲ ବର୍ତ୍ତମାନ ଖୋଲୁଛି?
ଆଜ୍ଞା, କୋୱିନ୍ ପୋର୍ଟାଲ ଖୋଲୁଛି। ତାର ବେସିକ୍ ଜିନିଷ ଯେଉଁଟା ଗୋଟେ mobile number and OTP receivance, ସେତିକି ହେଉଛି। ତା ପର ଷ୍ଟେପଟାକୁ ଯାଉ ହିଁ ନାହିଁ। ତା ପର ଜିନିଷଟାକୁ ଯାଉ ହିଁ ନାହିଁ। ସେଇ OTP ଭେରିଫିକେସନରେ ରହିଯାଉଛି। ଯେତେବେଳେ ଆମ ପାଖକୁ OTP number ଦେଢ଼ ମିନିଟ୍ ପରେ ଆସୁଛି, ଆମେ ଯେତେବେଳେ ଏଣ୍ଟ୍ରି କରୁଛୁ, ସେତେବେଳେ ଦେଖାଉଛି OTP is invalid.
ନିଶ୍ଚିତ ରୂପେ OTPରେ ପ୍ରୋବ୍ଲେମ୍ ରହୁଛି। ଯେତେବେଳେ 180 ସେକେଣ୍ଡ ଦିଆଯାଉଛି କି OTP ଆସିବା ପାଇଁ ଫୋନ୍କୁ, କିନ୍ତୁ ଫୋନ୍କୁ OTP ଆସୁଛି, କିନ୍ତୁ ଯେଉଁ OTPକୁ ଏଣ୍ଟର କରାଯାଉଛି ସେ OTPକୁ କୁହାଯାଉଛି ଇନଭାଲିଡ୍। ନିଶ୍ଚିତ ରୂପେ ଯେଉଁ କୋୱିନ୍ ପୋର୍ଟାଲ ରହିଛି ସେଥିରେ କିଛି ପ୍ରୋବ୍ଲେମ୍ ରହିଛି ବୋଲି ଯାହା ଜଣାପଡ଼ୁଛି। ଆମ ସହିତ ଆଉ ଜଣେ ଯୁବକ ଅଛନ୍ତି। ଆପଣ ବର୍ତ୍ତମାନ ଟ୍ରାଏ କରୁଛନ୍ତି, ଆପଣଙ୍କର OTP ମଧ୍ୟ ଆସିଛି। ତେବେ କ'ଣ କହିବାକୁ ଚାହିଁବେ, ବର୍ତ୍ତମାନ ରେଜିଷ୍ଟ୍ରେସନ ହେଇପାରୁଛି ନା ହେଇପାରୁନାହିଁ?
ସାର୍, ମୋର ବି ସେମିତି ଇନଭ୍ୟାଲିଡ଼ ଦେଖାଉଛି, ବଟ୍ ଥରେ ଟ୍ରାଏ କରିଥିଲି, ହେଲା, କିନ୍ତୁ ମାନେ କିଛି ଦେଖେଇଲାନି। ତାପରେ ଅଟୋମେଟିକ୍ ବ୍ୟାକ୍ ହେଇଗଲା। ତାପରେ ଏବେ ବି OTP try କଲାବେଳକୁ ସବୁ ଖାଲି ଇନଭ୍ୟାଲିଡ଼ ଇନଭ୍ୟାଲିଡ଼ ଦେଖାଉଛି। ତ ଆମେ ଯେତେ ଶୀଘ୍ର ଚାହୁଁଛୁ ଆମେ ଟୀକା ନେଇକି ଆମ ପରିବାରକୁ ସୁରକ୍ଷିତ ରଖିବୁ, ଆମେ ନିଜେ ବି ସୁରକ୍ଷିତ ରହିବାକୁ ଚାହୁଁଛୁ। ତ ଆମର ଟୋଟାଲି କିଛି ନ ଆପ୍ଲାଏ ହେଲା, ଆମେ କେମିତି ରହିବୁ? ତ ଯେତେ ଜଲ୍ଦି ଆମର ନୂଆ ଜେନେରେସନ୍ ବାହାର କଲେ ତ ଆମେ ଖୁସି ରହିବୁ।
ଆପଣ କ'ଣ ଭାବୁଛନ୍ତି, ଏ ଯେଉଁ ପୋର୍ଟାଲ ରହିଛି, ଯେଉଁ ପୋର୍ଟାଲରେ ଯେଉଁ ଟେକ୍ନୋଲୋଜି ୟୁଜ୍ ହୋଇଛି, ଆଉ ଟିକେ ବ୍ରଡର ୟୁଜ୍ ହେଇଥିଲେ ଭଲ ହୋଇଥାନ୍ତା ବୋଲି ଆପଣ ଭାବୁଛନ୍ତି?
ହଁ, ନିଶ୍ଚିନ୍ତ। ସେ ମାନେ ଆଉ ଟିକେ ଭଲ ଜେନେରେସନ୍ ହେଲେ ତ ଅଧିକ ଲୋକ ବି ଏଇନା ଆପ୍ଲାଏ କରୁଥିବେ ନା। ଆମେ ଏକୁଟିଆ ବି ନୁହେଁ, ତ ବିଭିନ୍ନ ଲୋକ ବି, ବହୁତ ଲୋକ ଅଛନ୍ତି ଆମର ଓଡ଼ିଶାରେ, ତ ସେମାନେ ବି ଆପ୍ଲାଏ କରୁଥିବେ। ତ ଦୟାକରିକି ନୂଆ ବି ଆପ୍ଲାଏ କଲେ, ମାନେ ନୂଆ ଜେନେରେସନ୍ ବାହାର କଲେ, ଆମେ ଆପ୍ଲାଏ କଲେ ବି ନିଜେ ସୁରକ୍ଷିତ ରହିପାରିବୁ।
ନିଶ୍ଚିତ ରୂପେ ଓଡ଼ିଶାରେ 18ରୁ 44 ବର୍ଷର ଯେଉଁ ଯୁବଗୋଷ୍ଠୀ ଅଛନ୍ତି ତାଙ୍କ ସଂଖ୍ୟା ପ୍ରାୟ 2 କୋଟି ରହିଛି। ତେଣୁ ଯଦି କହିବା ଦେଶରେ ମଧ୍ୟ ସଂଖ୍ୟା ବହୁତ ରହିବ। ତେବେ ସେହି ସମୟରେ ଯଦି ସମସ୍ତେ ଏକତ୍ରିତ ଭାବରେ କୋୱିନ୍ ପୋର୍ଟାଲକୁ ନିଜର ରେଜିଷ୍ଟ୍ରେସନ ପାଇଁ ଆବେଦନ କରନ୍ତି, ନିଶ୍ଚିତ ରୂପେ ପୋର୍ଟାଲ କ୍ରାସ୍ ହେଇଯିବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଏଇ ଅବସ୍ଥା ବୋଧହୁଏ ଏଠାରେ ପରିଲକ୍ଷିତ ହୋଇଛି। ଯଦି ଆମେ କହିବା, ନିଶ୍ଚିତ ରୂପେ ବର୍ତ୍ତମାନ ଟୀକାର ନିହାତି ଆବଶ୍ୟକତା ରହିଛି ଏବଂ ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର 18ରୁ 44 ବର୍ଷ ପର୍ଯ୍ୟନ୍ତ ଯୁବଗୋଷ୍ଠୀକୁ ଟୀକାଦାନ ପାଇଁ ଅନୁମତି ଦେଇଛନ୍ତି। ତେଣୁ ଏଇଥିପାଇଁ ଆଜିଠାରୁ ଅନଲାଇନ୍ ରେଜିଷ୍ଟ୍ରେସନ ଯଦିଓ ଆରମ୍ଭ ହୋଇଥିଲା, କିନ୍ତୁ ଯେଉଁଭଳି ଭାବରେ କୋୱିନ୍ ପୋର୍ଟାଲରେ ପ୍ରୋବ୍ଲେମ୍ ଦେଖାଯାଉଛି, ତ ନିଶ୍ଚିତ ରୂପେ ଯୁବଗୋଷ୍ଠୀ ବର୍ତ୍ତମାନ ଚିନ୍ତିତ ଅଛନ୍ତି, ସେ କେବେ ନିଜର ରେଜିଷ୍ଟ୍ରେସନ କରାଇବେ ଏବଂ କେବେ ସେ ଟୀକା ନେବେ ଏବଂ ନିଜକୁ ଏବଂ ନିଜ ପରିବାରକୁ ସୁରକ୍ଷିତ କରାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।